Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଇ ମାସଟି ଆମମାନେ ଦିବ୍ୟଜନନୀଙ୍କ ପାଇଁ ଉତ୍ସର୍ଗ କରିଛୁ। ଯେଉଁ ଧରାଧାମକୁ ମା କୃପା କରିକି ଆସିଛନ୍ତି, ମାନବ ତନୁରେ ଆସିଛନ୍ତି, ପୃଥିବୀକୁ ଦିବ୍ୟ ଭାବରେ ଗଢ଼ିବା ପାଇଁ ଆସିଛନ୍ତି, ମାନବକୁ ଜରା, ବାର୍ଦ୍ଧକ୍ୟ, ରୋଗ, ଅଜ୍ଞାନତା, ମିଥ୍ୟା, ଅସତ୍ୟ, ଦୁଃଖ ଯନ୍ତ୍ରଣା ମଧ୍ୟରୁ ଉଦ୍ଧାର କରି ମନୁଷ୍ୟକୁ ଦିବ୍ୟ ଜୀବନ ପ୍ରଦାନ କରିବା ପାଇଁ କାର୍ଯ୍ୟ କରିଛନ୍ତି। ଆମମାନଙ୍କର ଅଜ୍ଞାନତାକୁ ଜ୍ଞାନର ରୂପ ଦେବା ପାଇଁ ଯେଉଁ ମା କୃପା କରିକି ମାନବ ତନୁରେ ଆସିଛନ୍ତି, ଯେଉଁ ଅଜ୍ଞାନମୟ ପୃଥିବୀ ମଧ୍ୟକୁ ଆସିଛନ୍ତି, ଏ ପୃଥିବୀ ମାଙ୍କୁ ପାଇବା ଫଳରେ ଯେଉଁ ସୌଭାଗ୍ୟ ଅର୍ଜନ କରିଛି, ଆମେ ସେଥିରେ ନିଶ୍ଚିତ ହେଇଛୁ ଯେ ଏ ପୃଥିବୀ ଦିନେ ସ୍ୱର୍ଗରେ ପରିଣତ ହେବ। ତେଣୁ ଭଗବାନଙ୍କୁ ଲାଭ କରିବା ପାଇଁ ପୃଥିବୀକୁ ବର୍ଜନ କରିବା ବା ପୃଥିବୀରୁ ପଳାୟନ କରିବାର କୌଣସି ଆବଶ୍ୟକତା ନାହିଁ। It need not to leave to find the divine. ତେଣୁ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କୌଣସି ପ୍ରକାରେ ପୃଥିବୀକୁ ପରିତ୍ୟାଗ କରିବାର ଆବଶ୍ୟକତା ନାହିଁ, କାରଣ ମା ଆସିଛନ୍ତି। ତେଣୁ ଯେଉଁ ସ୍ୱର୍ଗୀୟ ସୁଖକୁ ଲାଭ କରିବା ପାଇଁ ଆମମାନେ ପୃଥିବୀରୁ ପଳାୟନ କରୁଛେ, ପୃଥିବୀକୁ ବିସର୍ଜନ କରିଦେଉଛେ, କହୁଛେ ଏ ପୃଥିବୀ ହେଉଛି ମିଥ୍ୟା, ଅସତ୍ୟ, ଅଜ୍ଞାନ, ଏଠି ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ରହିଛି, ସେହି ପୃଥିବୀରେ ଅନ୍ଧକାରକୁ ଆଲୋକ ରୂପ ଦେବା ପାଇଁ, ଦୁର୍ବଳତାକୁ ସାମର୍ଥ୍ୟ ରୂପ ଦେବା ପାଇଁ, ଅପୂର୍ଣ୍ଣତାକୁ ପୂର୍ଣ୍ଣତା ରୂପ ଦେବା ପାଇଁ ଏବଂ ଆମ ଭିତରେ ଥିବା ବିଭ୍ରାନ୍ତିକୁ ଏକ ଏକତ୍ୱପୂର୍ଣ୍ଣ ସମନ୍ୱୟମୂଳକ ଭାବନା ଆମ ଭିତରେ ତିଆରି କରିବା ପାଇଁ, ଆମ ଭିତରେ ଯେଉଁ ମାୟା ରହିଛି ତାକୁ ଦେବତା ରୂପ ଦେବା ପାଇଁ, ଆମ ଭିତରେ ଯେଉଁ କନଫ୍ୟୁଜନ୍ ରହିଛି, ବିଭ୍ରାନ୍ତି ରହିଛି, ତା ଭିତରେ ଗୋଟେ ସମନ୍ୱୟମୂଳକ ଚିନ୍ତାଧାରାକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଏ ପୃଥିବୀରେ ମୃତ୍ୟୁ ଉପରେ ବିଜୟ ଲାଭ କରି ଅମରତ୍ୱକୁ ପ୍ରକାଶ କରିବା ପାଇଁ, ପାର୍ଥିବ ଜୀବନକୁ ଦିବ୍ୟ ଜୀବନ ରୂପାୟିତ କରିବା ପାଇଁ ଏବଂ ଯେଉଁ ମାନବୀୟ ତନୁରେ ଆମେମାନେ ଏ ଧରାଧାମକୁ ଅବତୀର୍ଣ୍ଣ କରିଛେ, ଗୋଟିଏ କଥା ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ବାକ୍ୟ, "His human portion we must grow divine." ତାଙ୍କର ମାନବୀୟ ଅଂଶରେ ଆମେ ଦିନେ ଦିବ୍ୟ ହୋଇ ଉଠିବା। ଏଇ କଥାଟି ସମ୍ଭବ ହୋଇପାରେ କେବଳ ଦିବ୍ୟ ଜନନୀଙ୍କର କୃପାର ସ୍ପର୍ଶରେ। ତେଣୁ ମା ତାର ସନ୍ତାନକୁ କୃପା କରିବା ପାଇଁ ଏ ପୃଥିବୀ ମଧ୍ୟକୁ ଅବତୀର୍ଣ୍ଣ କରି ଆସିଛନ୍ତି। ନିଶ୍ଚେତନାର ଗହ୍ୱର ମଧ୍ୟକୁ ନିଜେ କୃପା କରିକି ପ୍ରବେଶ କରିଛନ୍ତି, ଯେଉଁ ନିଶ୍ଚେତନା ଭିତରେ ଆମେ କିଛି କୂଳ କିନାରା ପାଉନଥିଲୁ, ଚାରିଆଡ଼େ ଅନ୍ଧକାର ଦେଖାଯାଉଥିଲା, ତା ଭିତରୁ ମୁକ୍ତିର ବାଟ ଦେଖାଯାଉନଥିଲା। କିନ୍ତୁ ଏଇ ମାଙ୍କର ଆଗମନୀ ସବୁକିଛିକୁ ସୁଗମ କରିଦେଇଛି, ସମ୍ଭବ କରିଦେଇଛି। ତେଣୁ ଏଇ ମାଙ୍କର ଟଚ୍ରେ ବା ସ୍ପର୍ଶରେ ସବୁକିଛି ଦିବ୍ୟମୟ ହେଇପାରିଛି। ସେଇଭଳି ମାଟିଏ ପାଇଛୁ। ପୁଣି ଏଇ ଯେଉଁ ମା କୃପା କରି ଆମମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ଆମେମାନେ ସଂସାରରେ ଜନ୍ମଲାଭ କରିବା ପରେ ଯେଉଁ ଉପାଦାନକୁ ନେଇ ବଞ୍ଚିବା ସମ୍ଭବ, ମା ପ୍ରଥମେ ସେ ସକଳ ଉପାଦାନକୁ ଭରି ଦେଇଛନ୍ତି। ଯେମିତି ପଞ୍ଚ ମହାଭୂତ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ କଥା କୁହାହେଉଛି। ଆକାଶ, ଅଗ୍ନି, ବାୟୁ, ଜଳ, ମୃତ୍ତିକା, ଏଇ ଯେଉଁ ପଞ୍ଚ ମହାଭୂତ ଅଛି, ବୃକ୍ଷଲତା ଅଛି, ଆମେ ତାହାକୁ ନିର୍ଭର କରି ବର୍ତ୍ତମାନ ବଞ୍ଚିବା ପାଇଁ ସମର୍ଥ ହେଇପାରିଛୁ କେବଳ ଏଇ ମାର କୃପାରେ। ତେଣୁ ଏଇ ଯେଉଁ ମା ଏଇ ଯେଉଁ ପୃଥିବୀକୁ ବର୍ତ୍ତମାନ ଆସିଛନ୍ତି, ଏ ପୃଥିବୀ ଧ୍ୱଂସ ହେବାର ପୃଥିବୀ ନୁହଁ, ଏ ପୃଥିବୀ ଦିବ୍ୟତାକୁ ପରିପ୍ରକାଶ କରିବାର ପୃଥିବୀ। କାରଣ ଏ ମାଙ୍କର ଯେଉଁ ମରଣଶୀଳ ଶରୀରକୁ ଗ୍ରହଣ କରି ଆସିବା ପାଇଁ ପୃଥିବୀର ଆକୁତି ପ୍ରାର୍ଥନା ମାଙ୍କୁ ବାଧ୍ୟ କରେଇଛି। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ବାକ୍ୟରୁ ଆମେ ଏ କଥାଟି ସୁସ୍ପଷ୍ଟ ହେବା ଯେ "A world's desire compelled her mortal birth." ଗୋଟିଏ ପୃଥିବୀର ଆକୁତି ପ୍ରାର୍ଥନା ଏଇ ମାଙ୍କର ମରଣଶୀଳ ଶରୀରକୁ ଗ୍ରହଣ କରି ଆସିବାକୁ ବାଧ୍ୟ କରେଇଛି। ଭଗବାନଙ୍କର ଏଇ ସୁପରିକଳ୍ପିତ ପୃଥିବୀ, ଯାହା ଦିବ୍ୟ ଭାବରେ ମା ନିର୍ମାଣ କରିଛନ୍ତି, ତେଣୁ ଏଠି କେବଳ ଦିବ୍ୟତା ହିଁ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ଆମମାନଙ୍କର ଏ ଜନ୍ମ କେବଳ ସେ ପରମଙ୍କ ଉଦ୍ଦେଶ୍ୟରେ, ସେ ଆଦ୍ୟାଶକ୍ତି ଦିବ୍ୟ ଜନନୀଙ୍କର କୃପା ଲାଭ କରି ପରମଙ୍କୁ ଆମ ମଧ୍ୟରେ ପ୍ରକାଶ କରିବା ପାଇଁ ଆମ ଜୀବନ ଉଦ୍ଦିଷ୍ଟ। ତାଙ୍କରି ସେବା କାର୍ଯ୍ୟରେ ଜୀବନକୁ ନିୟୋଜିତ କରି ଜୀବନକୁ ସାର୍ଥକ କରିବା ପାଇଁ ଏ ଜୀବନ ଆମକୁ ପ୍ରଦାନ କରାଯାଇଛି। ସେଥିପାଇଁ ଆମେ ମା ବହିରେ ପଢ଼ିଛେ, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ତେଣୁ।
ତେଣୁ ଏ ଦୃଷ୍ଟିରୁ ଆମେ ବୁଝିବା ଦରକାର ଆମ ଜୀବନ କେଉଁଥିପାଇଁ ଉଦ୍ଦିଷ୍ଟ। ଭାଗବତ କର୍ମ କରିବା ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ବା ଅଭିବ୍ୟକ୍ତି କରିବା ପାଇଁ ଉଦ୍ଦିଷ୍ଟ। ଯଦି ଏ ଜୀବନ କାଳ ଭିତରେ ଆମେ ଭଗବାନଙ୍କୁ ପ୍ରାପ୍ତ କରି ନ ପାରିଲୁ, ଭଗବାନଙ୍କର ସେବା କରିବାର ସୁଯୋଗ ଲାଭ ନ କରିପାରିଲୁ, ତାହେଲେ ଏ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ମା ସେଇଥିପାଇଁ ତାର ସନ୍ତାନ ଦୁଃଖ କଷ୍ଟରେ ରହୁଥିଲା ବେଳେ ମା କ'ଣ ନିଶ୍ଚିତ ରହିପାରେ? ତେଣୁ ମା କୃପା କରିକି ମା ହେଇକି ଆସିଛନ୍ତି, ଯେଉଁ ମା ପାଇଁ କୌଣସି ଔପଚାରିକ ଆବଶ୍ୟକତା ନାହିଁ, ଦେଖାଣିଆ ଢଙ୍ଗର କୌଣସି ଆବଶ୍ୟକତା ନାହିଁ, ନଡ଼ିଆ, କଦଳୀ, ଫୁଲ, ଧୂପ, ଅଗରୁ, ଚନ୍ଦନ, ସିନ୍ଦୁର ଏସବୁର ଆବଶ୍ୟକ ନାହିଁ। ମା ପାଇଁ ପୂଜାର ଆବଶ୍ୟକ ନାହିଁ। ଖାଲି ଗୋଟିଏ କଥାର ଆବଶ୍ୟକତା ଅଛି, ଗୋଟେ ଅନୁଭବ ରଖିବାର ଅଛି ଯେ ମୋ ମା ପାଖରେ ଗୋଟେ ଛୋଟିଆ ଶିଶୁ, ଛୋଟିଆ ଶିଶୁ ଯେମିତି ତା ମାଆକୁ କିଛି କହିପାରୁନା, ମୋତେ ହର୍ଲିକ୍ସ ଦେ କି ସେରେଲାକ୍ ଦେ କି ଫ୍ରୁଟ୍ ଜୁସ୍ ଦେ କି ପରିବା ସିଝା ଦେ କି ଶାଗୁ ଦେ କି ଆଉ କ'ଣ ଦେ, ମାଗେନି, କିନ୍ତୁ ତା ମା ତାକୁ ଜାଣିକିରି ତାକୁ ଦେଇଥାଏ। ଇଏ ଠିକ୍ ସେଇଭଳି ମା ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁସାରେ, ପ୍ରତ୍ୟେକଙ୍କର ଆନ୍ତରିକତା ଅନୁସାରେ ମା ଆମ ଭିତରେ ରହି କାର୍ଯ୍ୟ କରନ୍ତି। କାହା ପାଇଁ କ'ଣ ଆବଶ୍ୟକତା ଅଛି ସେ କଥା ଆମେ ଯେତେ ଭଲରେ ଜାଣିନାହୁଁ, ଏଇ ମା ସେତିକି ଭଲ ଭାବରେ ଜାଣିଛନ୍ତି। God knows better than what we know. ଆମେ ଯାହା ଜାଣିଛୁ ତା ଅପେକ୍ଷା ଅଧିକ ଭଲ କେଉଁଟା ଆମ ପାଇଁ, ସେ କଥାଟା ଆମ ଅପେକ୍ଷା ମା ବେଶୀ ଭଲରେ ଜାଣିଛନ୍ତି। ତେଣୁ ଆମର ଏକମାତ୍ର କାର୍ଯ୍ୟ ହେବ ଏଇ ମାଆକୁ ଭଲ ପାଇବା। ତେଣୁ ଏଇ ମାଆଙ୍କୁ ଭଲ ପାଇବାର ଅର୍ଥ ହେଉଛି ମାଆଙ୍କ ଚେତନାରେ ନିଜକୁ ଗଢ଼ିବା, ଏଇ ମାଆଙ୍କ ଧାରାରେ ନିଜ ଜୀବନକୁ ସଂଗଠିତ କରିବା, ଜୀବନକୁ ଦିବ୍ୟମୟ କରିବା। ଯେଉଁ ଜୀବନରେ ମା ନାହାନ୍ତି ସେ ଜୀବନର ମୂଲ୍ୟ କିଛି ନାହିଁ। ଗୋଟିଏ ଅନୁଭବ ଆମ ଭିତରେ ରହିବା ଦରକାର ଯେ ଏ ମା ବିନା ମୁଁ କିଛି ଜାଣେ ନା, ଏ ମା ବିନା ମୁଁ କିଛି କରିପାରିବିନି, ଏ ମା ବିନା ମୁଁ କିଛି ନୁହଁ। ଏଇ ଅନୁଭବ ମାଙ୍କ ପ୍ରତି ଯଥାର୍ଥ ବିନମ୍ରତାର ସୂଚନା ଦେଇଥାଏ। ତେଣୁ ଏଇ ମା ଏଇ ଶିକ୍ଷା ଦେବା ପାଇଁ ତାଙ୍କର ବାଣୀ ମାଧ୍ୟମରେ ଆମକୁ ଅନେକ କଥା କହିଯାଇଛନ୍ତି, ଯାହାଫଳରେ ତାଙ୍କର ସେ ରଚିତ ପୁସ୍ତକକୁ ଆମେ ପଢ଼ିଲେ ମା କ'ଣ ଚାହାନ୍ତି, ମାଙ୍କର କାର୍ଯ୍ୟର ଧାରା କିପରି, ମାଙ୍କର ଆଗମନର ରହସ୍ୟ କ'ଣ, ପୃଥିବୀରେ ଜୀବନର ସାର୍ଥକତା କେଉଁଥିରେ ଅଛି, ପୃଥିବୀକୁ ଆମେ କିପରି ବୁଝିବା, ଜୀବନର ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ ପ୍ରାପ୍ତିର ଉପାୟ କ'ଣ, ଏବଂ ଆମେ ନିଜକୁ କେମିତି ଅଧିକରୁ ଅଧିକ ବୁଝିବା ପାଇଁ ସମର୍ଥ ହେବା, ଜୀବନକୁ କେମିତି ଅତିକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ହେଇପାରିବା, ଜୀବନକୁ କିପରି ସମ୍ମୁଖୀନ ହେଇପାରିବା, ଏବଂ ଜୀବନ ପ୍ରକୃତିରେ କ'ଣ, ଜୀବନର ରହସ୍ୟ ପ୍ରକୃତିରେ କ'ଣ, ପୃଥିବୀର ରହସ୍ୟ ପ୍ରକୃତିରେ କ'ଣ, ଆମ ଭିତରେ ଲୁପ୍ତ ଦୁର୍ବଳତା ଗୁଡ଼ିକ କ'ଣ, ତାକୁ ଆମେ କିପରି ଅତିକ୍ରମ କରିପାରିବା, ଜୀବନର ଯେଉଁ ସର୍ବୋତ୍ତମ ସୁମହତ ଲକ୍ଷ୍ୟଟି ରଖାହେଇଛି ସେ ଲକ୍ଷ୍ୟ ଦିଗରେ କିପରି ଆମେ ଅଗ୍ରସର ହେଇପାରିବା, ସେଇ ଯେଉଁ ଲକ୍ଷ୍ୟଟି ଯିଏକି ସୁମହତ, ଯିଏକି ସୁବିସ୍ତାର, ଯିଏକି ଉଦାର, ଯିଏକି ସମର୍ଥ, ଏବଂ ମା ଯେଉଁ ଲକ୍ଷ୍ୟର ଗୁଣ ସମ୍ପର୍କରେ ତାଙ୍କ ବାଣୀ ମାଧ୍ୟମରେ ଆମକୁ ଏଇ କଥା କହୁଛନ୍ତି, to advance in life towards a goal that is nobler and vaster, more generous and more true. ଏ ଯେଉଁ ମୋର ଜେନେରସ୍ ମୋର୍ ଟ୍ରୁ, ଅଧିକ ଉଦାରତର, ଅଧିକ ସତ୍ୟତର, ଆଉ ନୋବଲର ଆଉ ଭାଷ୍ଟର, ମହତ୍ତର ଏବଂ ସତ୍ୟତର, ବିଶାଳତର। ତେଣୁ ଯେଉଁ ମହତ୍ତର, ବିଶାଳତର ଏଇଭଳି ଏକ ଲକ୍ଷ୍ୟ, ଯେଉଁ ଚାରିଟା କ୍ୱାଲିଟିର କଥା ମା ଏଠି କହିଲେ, ଆମେ କେଉଁଠୁ ଜାଣିଥାନ୍ତେ ଲକ୍ଷ୍ୟ ସମ୍ପର୍କରେ? ଯଦି ମାଙ୍କର ବାଣୀ ବର୍ତ୍ତମାନ ଆମେ ପଢ଼ିବାର ସୁଯୋଗ ପାଇନଥାନ୍ତେ, ଆମେ ଲକ୍ଷ୍ୟ ବିଷୟରେ ସଚେତନ ହେଇପାରିନଥାନ୍ତେ। କାରଣ ଆମ ଜୀବନ ଭଗବାନ ପାଇଁ ଉଦ୍ଦିଷ୍ଟ। ତେଣୁ ମାନବ ଜୀବନର ସାର୍ଥକତା କେବଳ ଭଗବାନଙ୍କୁ ଅଭିବ୍ୟକ୍ତି କରିବାର ଅଛି, ଭଗବାନଙ୍କ ସେବା କାର୍ଯ୍ୟରେ ନିୟୋଜିତ କରିବାର ଅଛି ଏବଂ ଭଗବାନଙ୍କୁ ଆବିଷ୍କାର କରିବାର ଅଛି। ତେଣୁ ତା ଜୀବନ ଏକମାତ୍ର ଆଭିମୁଖ୍ୟ ଭଗବାନ। The only object of the life is to find the divine, to become the divine and to manifest the divine. ଯଦି ଏଇ କଥାଟିକୁ ଆମେ ରିଅଲାଇଜରେ ଆଣିବା, ତାହେଲେ ଆମ ପାଇଁ ଯାହା ଆବଶ୍ୟକ ମା ସେଇ କଥାଟି କରିବେ। ସନ୍ତାନର କ'ଣ ଆବଶ୍ୟକ ମା କରିବନି କ'ଣ ସନ୍ତାନ ନିଜେ ତାକୁ ସାଉଁଟିବ, ନିଜେ କ'ଣ ପ୍ରସ୍ତୁତ କରିବ? ସନ୍ତାନର ଏକମାତ୍ର କାମ ହେଲା ସେ ମା କୋଳରେ ନିଜକୁ ସମର୍ପି ଦେବ। ଯିଏ ମା କୋଳରେ ନିଜକୁ ସମର୍ପଣ କରିଦେଇଛି, ତା ପାଇଁ ଦୁନିଆର କୌଣସି କଥା ବର୍ତ୍ତମାନ ଦୁଃସାଧ୍ୟ ନୁହଁ। ତେଣୁ ସବୁକିଛି ସମ୍ଭବ ହେଇଯାଇପାରିବ। ଗୋଟିଏ କଥା ଅଛି, ମାର କୃପାରେ ପଙ୍ଗୁ ଯଦି ପର୍ବତ ଲଙ୍ଘନ କରିପାରୁଛି, ମୂକ ଯଦି ବାଚାଳ ହେଇପାରୁଛି ଏବଂ ମୂର୍ଖ ଯଦି ଜ୍ଞାନୀରେ ପରିଣତ ହେଇପାରୁଛି, ଆଉ ଅଦିବ୍ୟମାନେ ଦିବ୍ୟ ଯଦି ହେଇପାରୁଛନ୍ତି ଏବଂ ଅଚେତନପୂର୍ଣ୍ଣ ବ୍ୟକ୍ତିମାନେ ଯଦି ଦିବ୍ୟ ଚେତନାର ଅଧିକାରୀ ହେଇପାରୁଛନ୍ତି, ଅପୂର୍ଣ୍ଣତା ଯଦି ପୂର୍ଣ୍ଣତା ରୂପ ନେଇପାରୁଛି, ତାହେଲେ ମାଙ୍କ ଟଚରେ କେଉଁ କଥା ନାହିଁ। Everything is possible, ସବୁ କିଛି ସମ୍ଭବ। କିନ୍ତୁ ଏଇ ମାଙ୍କର ବାଣୀ ଆମେ କେତେ ଦୂର ନିଜ ଜୀବନରେ ପ୍ରସ୍ଫୁଟିତ କରୁଛେ? ମାଙ୍କୁ ଭଲ ପାଉଛେ ବୋଲି କହୁଛେ, କ'ଣ ତାର ପ୍ରମାଣ? ଯଦି ମାଙ୍କର ଆଦର୍ଶକୁ ଜୀବନରେ ପ୍ରତିଫଳିତ କରିପାରିଲେ, ତାହେଲେ ସେଇଠି ହେଉଛି ମାଙ୍କୁ ଭଲ ପାଇବାର ପ୍ରମାଣ। ତେଣୁ ମା କେଉଁଥିରେ ଖୁସି ହେବେ? ମୁଁ ତ ସବୁବେଳେ ମୋ ପରିବାର ଲୋକଙ୍କୁ ଖୁସି କରିବା ପାଇଁ ତତ୍ପରତା ପ୍ରକାଶ କଲି। ମୁଁ ଯେଉଁଠି କାର୍ଯ୍ୟ କଲି, ମୋ ବସ୍କୁ ଖୁସି କରିବା ପାଇଁ ଚେଷ୍ଟା କଲି, ମୋ ସାହି ପଡ଼ିଶା, ପଡ଼ୋଶୀ ଲୋକ, ସମ୍ପର୍କ ଏମାନଙ୍କୁ ଖୁସି କରିବା ପାଇଁ କାର୍ଯ୍ୟ କଲି। ହେଲେ ଭଗବାନଙ୍କୁ ଖୁସି କରିବା ପାଇଁ କେତେବେଳେ କ'ଣ କରିଛି? ଥରେ ଚିନ୍ତା କରିଛେ ଯେ ଭଗବାନଙ୍କୁ ଖୁସି କରେଇଲେ ସମସ୍ତେ ଖୁସି ହେଇପାରିବେ? କାରଣ ସେଇ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କେତେ ନିର୍ବୋଧତାର କାମ କରୁଛନ୍ତି। ଆମେ ଗଛର ପତ୍ରରେ ସବୁ ପାଣି କ'ଣ କେହି ଦିଅନ୍ତି? ପତ୍ରରେ ଅସଂଖ୍ୟ ପତ୍ର ଗଛ ଭିତରେ ଥିବ, କେତେଟା ପତ୍ରକୁ ଆମେ ବାଛି ବାଛିକା ପାଣି ଦେଇପାରିବା? ତେଣୁ ଗଛର ସମସ୍ତ ଅଂଶ ଯଦି ପାଣି ପାଇବା ପାଇଁ ଯୋଗ୍ୟ କରିବାକୁ ଆମେ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗଛ ମୂଳରେ ପାଣି ଦେବାକୁ ପଡ଼ିବ। ଠିକ୍ ସେଇଭଳି ଗଛ ମୂଳରେ ପାଣି ଦେଲେ ଯେମିତି ସମଗ୍ର ଗଛଟି ପାଇପାରେ, ଠିକ୍ ସେଇଭଳି ଏଇ ଆଦ୍ୟାଶକ୍ତି ଦିବ୍ୟଜନନୀ ପରାଜନନୀକୁ ଯିଏ ପାଥେୟ କରିଛି, ଯିଏ ତା ପାଖରେ ନିଜକୁ ନିବେଦନ କରିପାରିଛି, ତାଙ୍କୁ ଯିଏ ସନ୍ତୁଷ୍ଟ କରିପାରୁଛି, ଜାଣି ରଖିବା ଦରକାର ସେ ସମସ୍ତଙ୍କୁ ଖୁସି କରିପାରିବ। ତେଣୁ ସମଗ୍ର ଜଗତବାସୀକୁ ଯଦି ଆମେ ଆନନ୍ଦରେ ଜୀବନ ନିର୍ବାହ କରିବା ପାଇଁ କୌଣସି ନା କୌଣସି ଆଙ୍ଗେଲରୁ ଯଦି ଭିତରେ ଗୋଟେ ଅଭିପ୍ସା ଥାଏ, ତାହେଲେ ଆମର କାମ ହେଲା ଏକ ପୂର୍ଣ୍ଣାଙ୍ଗ ତୀବ୍ର ଯୋଗରେ ନିଜକୁ ପରିବର୍ତ୍ତନ କରିବା, ମାଙ୍କ ଚେତନାରେ ନିଜକୁ ପ୍ଲାବିତ କରିବା। ସମଗ୍ର ସତ୍ତାରେ ମାଙ୍କ ଚେତନା କ୍ରିୟାଶୀଳ ହେବ ଏବଂ ସମଗ୍ର ପ୍ରକୃତି ମଧ୍ୟରେ ମାଙ୍କର ପ୍ରକୃତି କାର୍ଯ୍ୟରତ ହେବ। ତେଣୁ to be one with all nature and all beings, this is yoga. Sri Aurobindo ଏଇ ଯେଉଁ ବାକ୍ୟଟି କହିଲେ, ଏଇଟା କ'ଣ ମାଙ୍କର କୃପା ବିନା ସମ୍ଭବ ହେଇପାରିବ? କୌଣସି କଥା। ଶ୍ରୀ ଅରବିନ୍ଦ କହିଲେ, "Without the mother's force nothing is possible." ମା କେତେ ଗୁରୁତ୍ୱ, ମାଙ୍କୁ ଶ୍ରୀ ଅରବିନ୍ଦ କେତେ ଗୁରୁତ୍ୱ ଦେଇଛନ୍ତି। ମାଙ୍କୁ ଗୁରୁତ୍ୱ ଦେବାର କାରଣ କ'ଣ ମୁଁ କହିଦେଉଛି। କେତେଟା ଭାରି ଲିଭିଂ ଘଟଣା ମୁଁ କହିବି। ଶ୍ରୀ ଅରବିନ୍ଦ ଭଗବାନ ଯୋଗ ଏସବୁ ଭିତରକୁ ମୂଳରୁ ଆସୁନଥିଲେ। ତାଙ୍କର ଗୋଟିଏ ନିଶା ଥିଲା, ଭାରତବର୍ଷକୁ ସ୍ୱାଧୀନ କରିବା। କାରଣ ସେ ବୁଝିଥିଲେ, ଭାରତ ହେଉଛି ମୋର ମା ଏବଂ ଏ ସମଗ୍ର ପୃଥିବୀର ଆତ୍ମା ହେଉଛି ଭାରତବର୍ଷ। ତେଣୁ ପୃଥିବୀର ଭବିଷ୍ୟତକୁ ଭାରତବର୍ଷ ନିର୍ମାଣ କରିବ। ଯଦି ଏ ପୃଥିବୀରେ ଭାରତବର୍ଷ ତିଷ୍ଠି ରହୁଛି, ତାହେଲେ ପୃଥିବୀ ତିଷ୍ଠି ରହିବ। ତେଣୁ ଯେଉଁ ଭାରତ ମା ଏତେ ଶକ୍ତିଶାଳୀ ଯେ ସମଗ୍ର ବିଶ୍ୱର ଭାରକୁ ତା ସ୍କନ୍ଧରେ ବହନ କରିକି ଯେଉଁ ଭାରତ ଜନନୀ ଉଠୁଛି, ସିଏ କ'ଣ ଏତେ ଦୁର୍ବଳ ହେଇପାରେ? ସେଇ ମା କେବେ ଦୁର୍ବଳ ହେଇପାରେ ନା। ଭାରତ ମା କେବେ ଦୁର୍ବଳ ନୁହେଁ। ତେଣୁ ଭାରତ କେଉଁ ଦୃଷ୍ଟିରୁ ଏତେ ସବଳ ହେଇଛି? ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି, ଭଗବତୀ ଶକ୍ତି। ତେଣୁ ଭାରତ ମା ଭିତରେ ଭାରତୀ ଶକ୍ତି ରହିଛି, ଦିବ୍ୟ ଶକ୍ତି ରହିଛି। ଆମେ କେବେ ତାକୁ ଖୋଜିଲେଣି କି? ପ୍ରତ୍ୟେକ ଭାରତୀୟ ଯଦି ନିଜ ମଧ୍ୟରେ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିପାରନ୍ତି ବା ଆତ୍ମିକ ଶକ୍ତିକୁ ଯଦି ଜାଗ୍ରତ କରିପାରନ୍ତି, ତାହେଲେ ଭାରତର ଯେଉଁ ଜାତୀୟତା ସେ ପରିପ୍ରକାଶ ହେଇପାରିବ। ସମଗ୍ର ପୃଥିବୀକୁ ଏକ କରିବାର ସାମର୍ଥ୍ୟ କେବଳ ଭାରତବର୍ଷ ଭିତରେ ଅଛି। ସମଗ୍ର ପୃଥିବୀର ନେତୃତ୍ୱ ନେବାର ସାମର୍ଥ୍ୟ କେବଳ ଭାରତବର୍ଷ ଭିତରେ ଅଛି। କିନ୍ତୁ ଏଇ ଚିନ୍ତାଧାରାକୁ ନେଇ ଭାରତର ମୁକ୍ତି ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ସୌଭାଗ୍ୟକ୍ରମେ ତାଙ୍କ ଭାଇଙ୍କର ଅସୁସ୍ଥତା ଏବଂ ଜଣେ ନାଗା ସନ୍ନ୍ୟାସୀଙ୍କର ସାକ୍ଷାତ ଇଏ ଯେଉଁ ଯୋଗର ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରିଦେଲା। ନାଗା ସନ୍ନ୍ୟାସୀଙ୍କର ଚମତ୍କାର ଦେଖି ଶ୍ରୀଅରବିନ୍ଦ ଉତ୍କଣ୍ଠାର ସହିତ ସେ ନାଗା ସନ୍ନ୍ୟାସୀଙ୍କୁ ପଚାରିଥିଲେ, ଆପଣ ଏମିତି କ'ଣ କଲେ ଯେ ମୋ ଭାଇ ସୁସ୍ଥ ହେଇଗଲେ? ଇଏ ହେଉଛି ଯୋଗର ଶକ୍ତି। ଯୋଗରେ ଏଭଳିଆ ଶକ୍ତି ଅଛି, ଅସମ୍ଭବକୁ ସମ୍ଭବ କରାଯାଇପାରେ। ନାଗା ସନ୍ନ୍ୟାସୀ କହିଲେ, ଯଦି ଅସମ୍ଭବକୁ ସମ୍ଭବ କରାଯାଇପାରେ, ତାହେଲେ ମୁଁ ମଧ୍ୟ ଯୋଗ କରିବି। ତେଣୁ ଶ୍ରୀ ଅରବିନ୍ଦ ସେଇଠୁ ମନସ୍ଥ କରିଥିଲେ ଯୋଗ କରିବା ପାଇଁ। ଏବଂ ତାଙ୍କର ଯେ ପ୍ରଥମ ଗୁରୁ, ଯୋଗ ଗୁରୁ ବାଲ ମାନେ ବିଷ୍ଣୁ ଭାସ୍କର ଲେଲେ, ସେ ଲେଲେ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ 10 ବର୍ଷ ସମୟ ନେଇଥିଲେ, ମାତ୍ର 2 ଦିନରେ ଶ୍ରୀ ଅରବିନ୍ଦ ତାକୁ ଆଚିଭ୍ କରିପାରିଛନ୍ତି। ଏବଂ ଯୋଗର ଏତେ ପରାକାଷ୍ଠା ଶ୍ରୀ ଅରବିନ୍ଦଙ୍କ ଭିତରେ ଥିଲା ଯେ ଭାରତବର୍ଷର ଯେତେ ବୈଦିକ ଯୋଗଧାରା ସବୁ ଅଛି, 1905ରୁ 1912 ଭିତରେ ତାକୁ ସେ କମ୍ପ୍ଲିଟ୍ କରିଦେଲେ ଏବଂ 13ରେ ତନ୍ତ୍ର ଯୋଗ ମଧ୍ୟ ହାସଲ କରିପାରିଛନ୍ତି। ଏବଂ 9 ମସିହାରେ ତାଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସରୁ, ଆଲିପୁର ଜେଲରୁ ରିଲିଜ୍ ହେଲା ପରେ ଗୋଟେ ଏକ୍ସପିରିଏନ୍ସ ଆସିଲା, ଯେଉଁ ଆଧ୍ୟାତ୍ମିକ ଅନୁଭୂତି ମାନ ମୋ ଭିତରକୁ ଆସୁଛି, ତାର ତ୍ୱରାୟିତ କରିବା ପାଇଁ ମାତୃଶକ୍ତିଙ୍କର ଆବଶ୍ୟକତା ଅଛି, ଦିବ୍ୟଜନଙ୍କର ଆଗମନର ଆବଶ୍ୟକତା ଅଛି। ତେଣୁ ଶ୍ରୀ ଅରବିନ୍ଦ ଆଦ୍ୟାଶକ୍ତି ଦିବ୍ୟଜନକୁ ଆବାହନ କରେଇଛନ୍ତି। କିନ୍ତୁ ସେତେବେଳେ ସେ ଜାଣିନାହାନ୍ତି ଯେ ମା ପୃଥିବୀରେ ଜନ୍ମ ନେଇ ସାରିଲେଣି ବୋଲି, ଶରୀର ଗ୍ରହଣ କରିସାରିଲେଣି ବୋଲି। ଯାହା ହଉ, 11ରୁ 13 ବର୍ଷ ବୟସ ଭିତରେ ମା ଯେଉଁ ପ୍ରତିଦିନ ରାତିରେ ଅନେକ ସାଧୁ ସନ୍ଥ ମନୀଷୀମାନଙ୍କୁ ସାକ୍ଷାତ କରୁଥିଲେ ସ୍ୱପ୍ନରେ, ତା ଭିତରୁ କେତେ ଜଣଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି, କେତେ ଜଣଙ୍କୁ ସ୍ଥୂଳ ଜଗତରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି, ପରାମର୍ଶ ବି ପାଇଛନ୍ତି। କିନ୍ତୁ ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଛି, ଯୋଗାଯୋଗ ମଧ୍ୟ ଏଇଟା ସଂଯୋଗ ବୋଲି କୁହାଯାଇପାରିବ। ଯାହାଙ୍କୁ ସେ ପ୍ରତିଦିନ ରାତିରେ ଦେଖୁଥିଲେ ସ୍ୱପ୍ନରେ, ତାଙ୍କୁ ସେ କୃଷ୍ଣ ନାମରେ ଅଭିହିତ କରିଥିଲେ। ଏଇ କୃଷ୍ଣ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ମା ତାଙ୍କୁ କୃଷ୍ଣ ନାମରେ ଅଭିହିତ କରିଥିଲେ ଆଉ ସେ ନିଜେ ରାଧା ହେଇଯାଇଥିଲେ। ତେଣୁ ଏଇ ଯେଉଁ ମା ରାଧା ଯେମିତି ପୂର୍ଣ୍ଣ ସମର୍ପିତ ଆତ୍ମା, ତେଣୁ ଏ ମାଙ୍କର ବାଣୀରୁ ଆମେ ଜାଣିପାରିବା ଯେ ରାଧା ପ୍ରକୃତିରେ କ'ଣ। ଆମେ ସବୁ ପ୍ରାର୍ଥନାରେ ବୋଲି ଦେଉଛେ ରାଧାସ୍ ପ୍ରେୟାର। କ'ଣ ସେ ରାଧାସ୍ ପ୍ରେୟାର? ତା ଭିତରେ ଯେଉଁ ମିନିଂ ଅଛି, ତା ଭିତରୁ କେବେ ପଶିଛେ? ତା ରିଏଲାଇଜରେ କେବେ ଆଣିଛେ? ଆମେ ରିଏଲାଇଜ ଭିତରେ କେବେ ପଢ଼ୁଛେ? ଗୋଟେ ମେକାନିକାଲ ୱେରେ ଆମେ ପଢ଼ୁଛେ, ପ୍ରକୃତରେ ଆମ ରିଏଲାଇଜେସନ୍ ଭିତରକୁ ଆସିନି। ଯେଉଁ ରାଧା ତାଙ୍କର ସମଗ୍ର ସତ୍ତା, ଅଣୁ କୋଷାଣୁ ପର୍ଯ୍ୟନ୍ତ, ପ୍ରତି ରକ୍ତବିନ୍ଦୁ ପର୍ଯ୍ୟନ୍ତ ଭଗବାନ ପାଖରେ ନିବେଦିତ ହେଇପାରିଛି, ଯାହାକି ଶ୍ରୀଅରବିନ୍ଦ କହିଛନ୍ତି, "The whole of life should be a prayer and offer to the divine." ଆମର ସମଗ୍ର ଜୀବନ ଭଗବାନଙ୍କ ନିକଟରେ ଏକ ଆତ୍ମଦାନ ନିବେଦନ ହେବା ଉଚିତ। ତାହା ରାଧାଙ୍କ ପାଖରେ ପ୍ରତ୍ୟକ୍ଷ ହେଇଥିଲା। ତେଣୁ ଏଇ ଯେଉଁ ମା ଯେତେବେଳେ ତାଙ୍କ ସ୍ୱାମୀ ପାଖରୁ ଶୁଣିଲେ ଯେ ପଣ୍ଡିଚେରୀରେ ଜଣେ ଉଚ୍ଚଶିକ୍ଷିତ ଯୋଗୀ ଅଛନ୍ତି, ତାପରେ ମା ଗୋଟେ ନକ୍ସା ଆଙ୍କିକି ଦେଇଥିଲେ ଏବଂ ସେ ନକ୍ସାର ଉତ୍ତର ପାଇଲା ପରେ ମା ଛୁଟି ଆସିଥିଲେ ତାଙ୍କର ସେଇ ଆରାଧ୍ୟ କୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ। ଏବଂ 1914 ମସିହା ମାର୍ଚ୍ଚ 29 ତାରିଖ ଅପରାହ୍ନ 3ଟା 30 ମିନିଟ୍ ସମୟରେ ମା ସାକ୍ଷାତ କଲେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ। ଖାଣ୍ଟି ଭାରତୀୟ କଲଚରକୁ ସେ ଆଡପ୍ଟ କରି ନେଇଯାଇଥିଲେ। ଭାରତୀୟ ନାରୀ ଯେମିତି ପ୍ରଣାମ କରେ, ସେଇ ପ୍ରକାର ଭାବରେ ସେ ନିଜେ ପ୍ରଣାମ କରିଥିଲେ ଏବଂ 45 ମିନିଟ୍ କାଳ ନିରବ ନିସ୍ତବ୍ଧତା ଭିତରେ ଯେଉଁ ଆଧ୍ୟାତ୍ମିକ ଉପଲବ୍ଧି ଆସିଥିଲା, ତା ପରଦିନ ତାଙ୍କ ଅନୁଭୂତିରେ ସେ ପ୍ରକାଶ କଲେ, ଶତ ଶତ ଗାଢ଼ତମ ଅନ୍ଧକାର ଏ ପୃଥିବୀରେ ନିମଜ୍ଜିତ ରହିଥିଲେ ମଧ୍ୟ ତାର କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ଦର୍ଶନ କଲୁ, ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଏ ପୃଥିବୀର ଅନ୍ଧକାର ନିଶ୍ଚିତ ଦୂର ହେବ ଏବଂ ପୃଥିବୀରେ ପରମ ଚେତନା ରାଜତ୍ୱ କରିବ। ତେଣୁ ସବୁକିଛି ଦିବ୍ୟମୟ ହେବାର ସୁଯୋଗ ସୃଷ୍ଟି ହେଇଯାଇଛି ତାଙ୍କର ଉପସ୍ଥିତିରେ। ତେଣୁ ଏଇ ଶ୍ରୀ ଅରବିନ୍ଦଙ୍କର ପାଖରେ ଯିଏ ପୂର୍ଣ୍ଣ ନିବେଦିତ, ସେ ହେଉଛନ୍ତି ନିଜେ ମା। ତେଣୁ ମା ଆସିଛନ୍ତି, ତାଙ୍କର ବାଣୀ ମଧ୍ୟରେ ଆମକୁ ସୂଚେଇ ଦେବାକୁ ଚାହୁଁଛନ୍ତି ଭଗବାନ ପାଖରେ କିପରି ସମର୍ପିତ କରିବାକୁ ହୁଏ, ସମର୍ପଣ କେମିତି କରିବାକୁ ହୁଏ, କେମିତି ଗୋଟେ ସମର୍ପିତ ଆତ୍ମାରେ ପରିଣତ ହେବାକୁ ହୁଏ। ମା ସେଇ କଥା ସୂଚେଇ ଦେବା ପାଇଁ ତାଙ୍କ ବାଣୀ ମଧ୍ୟରେ ଲେଖିଛନ୍ତି। ଭଗବାନ କେମିତି ପ୍ରାର୍ଥନା କରାଯାଏ, କେମିତି ଧ୍ୟାନ କରାଯାଏ, କେମିତି ଭଗବାନ ଏକ, ଭଗବାନ ଆମେ ଏକ ଅଭିନ୍ନ, ଏଇ ଅନୁଭବକୁ କେମିତି ସୃଷ୍ଟି କରାଯାଇପାରେ, ଭଗବାନଙ୍କର ନିକଟତର କେମିତି ହେବାକୁ ହୁଏ, ଭଗବାନଙ୍କର ସକଳ ପ୍ରଭାବ କେମିତି ଗ୍ରହଣ କରିବାକୁ ହୁଏ, ସବୁକିଛି ତାଙ୍କର ଇଚ୍ଛାରେ କେମିତି ସମ୍ପନ୍ନ ହୁଏ, ଏ କଥା ତାଙ୍କର ଧ୍ୟାନ ପ୍ରାର୍ଥନା ମାଧ୍ୟମରେ, ତାଙ୍କର ପ୍ରତିଦିନ ଦୈନଲିପି ମାଧ୍ୟମରେ ଯାହା ଯାହା ତାଙ୍କର ଆଧ୍ୟାତ୍ମିକ ଅନୁଭୂତି ଆସୁଥିଲା, ଯାହା ଭିତରୁ ତାଙ୍କର ପ୍ରାର୍ଥନା ଉତ୍ଥିତ ହେଇ ଆସୁଥିଲା, ତାକୁ ସେ ଲେଖି ପକାଉଥିଲେ। ନହେଲେ ପ୍ରାର୍ଥନା କେମିତି କରାଯାଏ ଆମେ ନହେଲେ ଜାଣିପାରିନଥାନ୍ତେ, ଧ୍ୟାନ କେମିତି କରାଯାଏ ଆମେ ଜାଣିପାରିନଥାନ୍ତେ, ପରମ ଚେତନା ସହିତ ଏକାକାର କେମିତି ହୁଏ ଜଣେ ବ୍ୟକ୍ତି, ସେ ଶିକ୍ଷା ମଧ୍ୟ ଆମେ ପାଇପାରିନଥାନ୍ତେ ଏବଂ ତାର ପ୍ରଭାବରେ କ'ଣ ସବୁ ପରିବର୍ତ୍ତିତ ହେଇଯାଇପାରେ, ସେ ଜ୍ଞାନ, ସେ ଉପଲବ୍ଧି ମଧ୍ୟ ଆମର ଆସିପାରିନଥାନ୍ତା। ତେଣୁ ମା ସେଇ କଥା ତାଙ୍କର ବାଣୀ ମାଧ୍ୟମରେ ସେ ଆମକୁ ଜଣେଇ ଦେଇପାରିଲେ। ପ୍ରାର୍ଥନା କେମିତି କରାଯାଏ, ଧ୍ୟାନ କେମିତି କରାଯାଏ, ସମର୍ପଣ କେମିତି କରାଯାଏ, ଅଭିପ୍ସା କେମିତି କରାଯାଏ, ପ୍ରତ୍ୟାଖ୍ୟାନ କେମିତି କରାଯାଏ, ଆନ୍ତରିକତା କେମିତି, ସତ୍ୟନିଷ୍ଠ ବା କେମିତି ହୁଏ, ସରଳ ପ୍ରକୃତି କେମିତି ହେବାକୁ ହୁଏ ଏବଂ ସବୁରି ଭିତରେ କେମିତି ଦିବ୍ୟଙ୍କୁ ପରିପ୍ରକାଶ କରିହୁଏ, ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟର ନିକଟବର୍ତ୍ତୀ କେମିତି ହେବାକୁ ହୁଏ, ତାଙ୍କ ଉପସ୍ଥିତି କେମିତି ବଳବତୀ କରି ରଖିବାକୁ ହୁଏ, ଏ ସମସ୍ତ ଶିକ୍ଷା ମା ତାଙ୍କର ବାଣୀ ମାଧ୍ୟମରେ ଦେଇଛନ୍ତି। କାରଣ ମାଙ୍କର ବାଣୀ ସେ ସବୁବେଳେ ଶକ୍ତି ରୂପରେ ବ୍ୟବହାର କରୁଥିଲେ। ଆମେ ତାକୁ ଯଦି ହିତୋପଦେଶ ବୋଲି ଗ୍ରହଣ କରିଦେଲେ, ପ୍ରକୃତରେ ଯେଉଁ ଶକ୍ତି ରୂପରେ ସେ ବ୍ୟବହାର କରୁଥିଲେ, ସେ ଶକ୍ତିର ପ୍ରଭାବ ଆଉ ଉପଲବ୍ଧି ହେଇପାରିବ ନାହିଁ। ତେଣୁ ମୋର ଅନୁରୋଧ ଭାଇ ଭଉଣୀମାନେ, ମାଙ୍କର ବାଣୀକୁ କେବେ ଆମେ ହିତ ଉପଦେଶ ରୂପରେ ଗ୍ରହଣ କରିବା ନାହିଁ। କାରଣ ମା ତାଙ୍କର ବାଣୀକୁ ସବୁବେଳେ ଶକ୍ତି ରୂପରେ ବ୍ୟବହାର କରୁଥିଲେ। ମନୁଷ୍ୟକୁ ଭିନ୍ନ ଭିନ୍ନ ପରିସ୍ଥିତିରେ କେମିତି ନିଜକୁ ସମ୍ମୁଖୀନ ହେବାକୁ ହୁଏ, ତାର ଯେଉଁ ବଳ କେଉଁଠୁ ଆସିବ ସମ୍ମୁଖୀନ ହେବା ପାଇଁ, ଜୀବନକୁ ସମ୍ମୁଖୀନ ହେବା ପାଇଁ, ଜୀବନକୁ ଅତିକ୍ରମ କରିବା ପାଇଁ ଯେଉଁ ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟ କିଏ ଦେବ? ମାଆଙ୍କର ବାଣୀ ଆମକୁ ଦେବ। କାରଣ ମା ତାଙ୍କ ବାଣୀ ଭିତରେ ଶକ୍ତି ଭରି ଦେଇଛନ୍ତି। ତେଣୁ ଯିଏ ଯେତେ ବାଣୀ ମନେ ରଖିପାରୁଛି ଏବଂ ତାକୁ ନିଜ ଭିତରେ ରିଏଲାଇଜ୍ କରିପାରୁଛି, ଜାଣିବେ ସେ ସେତିକି ଶକ୍ତିଶାଳୀ। ତେଣୁ ମା ଯେହେତୁ ତାଙ୍କର ବାଣୀକୁ ସେ ଶକ୍ତି ରୂପରେ ବ୍ୟବହାର କରିଛନ୍ତି, ତେଣୁ ଆମେ ଯଦି ତାକୁ ସେ ଶକ୍ତି ରୂପରେ ବ୍ୟବହାର କରିବା, ନୋ ଡାଉଟ୍ ଆମେ ମାଆଙ୍କ ପାଇଁ ଯୋଗ୍ୟ ହେଇପାରିବା। ତେଣୁ ଯେଉଁ ମାଆଙ୍କର ବାଣୀ ଜୀବନର ପ୍ରତ୍ୟେକ ସମସ୍ୟା ଭିତରେ, କହିପାରିବେ ଆମ ଜୀବନରେ ଆଦୌ ସମସ୍ୟା ନାହିଁ ବୋଲି? ସମସ୍ୟା ବିହୀନ ଜୀବନ କାରଣ ଆମେ ବଞ୍ଚିପାରୁଛୁ? ଜୀବନରେ କେତେ କେତେ ହଡଲ୍ସ ଆସୁଛି, କେତେ କେତେ ଡିଫିକଲ୍ଟିଜ୍ ବା ଅସୁବିଧା, ବାଧାବିଘ୍ନ ସବୁ ଆସୁଛି। ଆଉ ତାପରେ ତ ଯେଉଁମାନେ ଭଗବାନ ଡାକିବ ଅଧିକ ଆସିବ, 1000 ଟାଇମ୍ସ ଆସିବ। ସାଧାରଣ ଲୋକଟିଏ ଭଗବାନ ଡାକୁନି, ସିଏ ଯେତିକି ବାଧାବିଘ୍ନ ଫେସ୍ କରିବନି, ଜଣେ ଭଗବାନ ଡାକୁଥିବା ବ୍ୟକ୍ତି ତାର ହଜାରେ ଗୁଣ ଅଧିକ ବାଧାବିଘ୍ନ ସେ ସମ୍ମୁଖୀନ ହେବ। ତାର କାରଣ ତାକୁ ମାର୍ଜିତ କରାଯାଏ, ଶୋଧିତ କରାଯାଏ, ତା ଭିତରେ ସକଳ କଳଙ୍କିକୁ ସଫା କରାଯାଏ, ଯାହାଫଳରେ ସେ ପିଓର ହେଇଯାଏ। ଗୋଟେ ଶୁଦ୍ଧ ଆତ୍ମାରେ ସେ ପରିଣତ ହେଇପାରେ, ଗୋଟେ ଜୀବନ୍ତ ଆତ୍ମାରେ ସେ ପରିଣତ ହେଇପାରେ, ଯାହାଙ୍କର ଏକମାତ୍ର ଅଭୀପ୍ସା ହେଉଛି ଭଗବାନ। ତେଣୁ ଏଇଭଳି ଏକ ଜୀବନ୍ତ ଆତ୍ମାରେ ଆମକୁ ପରିଣତ କରିବା ପାଇଁ ମା ଯେ କେତେ ସାଧନା କରିଛନ୍ତି। ଶ୍ରୀ ଅରବିନ୍ଦ ଆମେ କଠୋର ତପସ୍ୟା କରି ନିଜ ଶରୀରକୁ ଏ ସମଗ୍ର ଜଗତର କଲ୍ୟାଣ ପାଇଁ ବିସର୍ଜନ କରିଦେଇ ପାରିଲେ। ଆମେ ନହେଲେ କ'ଣ ଶ୍ରୀ ଅରବିନ୍ଦଙ୍କୁ ସହଜେ ବୁଝିପାରିଥାନ୍ତେ ଯଦି ମା ନ ଆସିଥାନ୍ତେ? ତେଣୁ ମା ଆସିଥିବା ଯୋଗୁଁ ଆମେ ବୁଝିପାରିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପାଇଁ ଆମେ ବୁଝିପାରୁଛନ୍ତି ଏ ଦିବ୍ୟ ଜନନୀ କିଏ। ଯଦି ଶ୍ରୀ ଅରବିନ୍ଦ ନଥାନ୍ତେ, ଆମେ ଦିବ୍ୟ ଜନନୀଙ୍କର ମଧ୍ୟ କୌଣସି ପରିଚୟ ପାଇପାରିନଥାନ୍ତୁ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଇଁ ଆମେ ମାଆଙ୍କୁ ଜାଣିପାରୁଛେ, ଆଉ ମାଆଙ୍କ ପାଇଁ ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରକୃତ ରିଏଲାଇଜ୍ ଜାଣିପାରୁଛେ। ତେଣୁ ମା ଓ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ସମ୍ପର୍କ ଏହି ପ୍ରକାର: "Without him I exist not, without me he is unmanifest." ପରମଙ୍କ ବିନା, ଅର୍ଥାତ୍ ଭଗବାନଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ଆଉ ମୋ ବିନା ଭଗବାନ ପ୍ରକାଶ ହେଇପାରିବେ। ତେଣୁ ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ସେ ଅପ୍ରକାଶ୍ୟ। ଏଇ ଯେଉଁ କଥାଟି କେତେ ଗୁରୁତ୍ୱ ବହନ କରିଛି, କେବେ ଆମେ ଥରେ ଚିନ୍ତା କରିଛେ? ଜୀବନକୁ ବୁଝିବାରେ ମାଙ୍କର ବାଣୀ କେମିତି ସହାୟକ ହୁଏ, କେବେ ଆମେ ଅନୁଭବ କରିଛେ? ମୁଁ ବାଣୀର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଜଣେ ସାଧକ, ସେ ସେତେବେଳେ ସାଧକ ନଥିଲେ, ଜଣେ ବିଜନେସମ୍ୟାନ୍। ଇଣ୍ଟରନ୍ୟାସନାଲ ସ୍ତରରେ ତାଙ୍କର ବିଜନେସ୍ ଚାଲେ, ତାଙ୍କର ସବୁ ସିପିଂ କାରବାର ହୁଏ, ଯାହା ପାଣି ଜାହାଜରେ ତାଙ୍କ ବିଜନେସ୍, ଦେଶ ଦେଶ ସବୁ ବିଜନେସ୍ ଚାଲେ। କୌଣସି କାରଣରୁ ଗୋଟେ ଜାହାଜ ଦୁର୍ଘଟଣାଗ୍ରସ୍ତ ହେଇଯାଇଛି ଏବଂ ଜାହାଜର ସବୁ ଜିନିଷ ନଷ୍ଟ ହେଇଯାଇଛି, ବହୁତ କିଛି କ୍ଷତି ହେଇଯାଇଛି, ବଡ଼ ଭାଙ୍ଗି ପଡ଼ିଛନ୍ତି ସେ। ହଠାତ୍ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ତାଙ୍କ ନଜର ପଡ଼ିଯାଇଛି। ଗୋଟେ ମାଗାଜିନ୍ ଉପରେ ନଜର ପଡ଼ିଲା, ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ। ସେ ବାଣୀକୁ ପଢ଼ିଲା ପରେ ତାଙ୍କ ଭିତରେ ଯେଉଁ ଡିପ୍ରେସନ୍ ଥିଲା, ହତାଶା, ନିରାଶା, ବିଷାଦ, ଅବସାଦ, ଏ ଯେଉଁ ଭିତରେ ସେ ଡୁବିକି ରହିଯାଇଥିଲେ, ଏ ବାଣୀଟି ପଢ଼ିଲା ପରେ ହଠାତ୍ ଚାର୍ଜ ଆସିଗଲା। ହଠାତ୍ ସେ ଚେଇଁ ଉଠିଲେ, ସଜାଗ ହେଇ ଉଠିଲେ। ଆରେ, ଏ ବାଣୀ ମୋତେ ତ ପୁରା ପାୱାରଫୁଲ୍ କରିଦେଲା। ମୁଁ ଯେଉଁ ଭାବୁଥିଲି ଏସବୁ କ'ଣ ହେଇଗଲା ମୋ ଲାଇଫରେ, କିନ୍ତୁ ବର୍ତ୍ତମାନ ଏ ବାଣୀ ମୋତେ ସୂଚେଇ ଦେଉଛି, ଧୈର୍ଯ୍ୟ ଧର। ତେଣୁ ଯେଉଁ ପରିସ୍ଥିତି ଭିତରେ ଦେଇ ସେ ଗତି କରୁଥିଲେ, ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀ ତାଙ୍କୁ ଷ୍ଟ୍ରଙ୍ଗ କରିଦେଲା। ତାପରେ ସେ ଅନୁଭବ କଲେ, ଯାହାଙ୍କ ବାଣୀରେ ଏତିକି ପାୱାର, ସେ ବ୍ୟକ୍ତିଙ୍କର ପାୱାର କେତେ ହେଇଥିବ, ଯାହାଙ୍କ ଲେଖାର ଗୋଟେ ଧାଡ଼ି ଭିତରେ ଏତେ ଶକ୍ତି ଯେ ସେ ମୋତେ ପୁରା ସ୍ଥିର, ନୀରବ, ଶାନ୍ତ କରିଦେଇଛି, ମୋ ବିଷାଦକୁ କୁଆଡ଼େ ଦୂର କରିଦେଇଛି ଗୋଟିଏ ବାଣୀରେ, ସେ ବ୍ୟକ୍ତି କେମିତି ହେଇଥିବେ? ମୁଁ ଯିବି, ତାଙ୍କୁ ସାକ୍ଷାତ କରିବି। ମାଇଣ୍ଡ ସେଟ୍ କଲେ। ଆଉ ସେ ବାଣୀ ଯେଉଁ ଶ୍ରୀ ଅରବିନ୍ଦଙ୍କର ବାଣୀ, ସେ କେଉଁଠୁ ପାଇଲେ, କିଏ ପାଇଥିଲା, ଡିଟେଲ୍ସ ସବୁ ସଂଗ୍ରହ କରି କରି ଶେଷରେ ଆସି ପହଞ୍ଚିଗଲେ ପଣ୍ଡିଚେରୀରେ। ପାଣି ଜାହାଜରେ ଆସିଲେ। ଗୋଟିଏ କଥା, ତାଙ୍କ ଭିତରେ ଅନେକ ପ୍ରଶ୍ନ ନେଇକି ଆସିଛନ୍ତି, ତାଙ୍କ ସାନ୍ନିଧ୍ୟରେ କେମିତି ଆଗେ ଆସିବି ଫାଷ୍ଟ। ହେଲେ ଶ୍ରୀ ଅରବିନ୍ଦ ସେତେବେଳେ ସିକ୍ଲୁଜନ ଭିତରେ ଥାନ୍ତି, କାହାରିକି ଦେଖା ଦେଉନଥାନ୍ତି। ଇଏ ଯେଉଁ ମହାତ୍ମା ଯାଇକି ଆସିଛନ୍ତି ବିଦେଶରୁ, ଏତେ ସାତ ସାଗର ପାର ହେଇକି ଆସିଛନ୍ତି, ପୁଣି ଜଳ ଜାହାଜରେ ଆସିଛନ୍ତି, ତାକୁ କ'ଣ ସହଜ ଶ୍ରୀଅରବିନ୍ଦ ସାକ୍ଷାତ ପାଇବେ? ତେଣୁ ନଳିନ୍ଦାଙ୍କ ମାଧ୍ୟମ କହିଲେ, ନଳିନ୍ଦାଙ୍କ ମାଧ୍ୟମ କରି ଶ୍ରୀଅରବିନ୍ଦ ପାଖରେ ବାର୍ତ୍ତା ପହଞ୍ଚେଇଲେ। ଶ୍ରୀଅରବିନ୍ଦ ୟେସ୍ ମାରିଲେ। ତାପରେ ତ ସାକ୍ଷାତ ମିଳିଲା। ସେ ଯେଉଁ ଅନେକ କଥା ନେଇକି ଆସିଥିଲେ ଶ୍ରୀଅରବିନ୍ଦ କହିବେ ବୋଲି, ଶ୍ରୀଅରବିନ୍ଦ ଦେଖିଦେଲା ପରେ ଆଉ କିଛି କଥା ବାହାରିଲାନି, କେବଳ ଗୋଟିଏ କଥା ବାହାରିଲା, କହିଲେ, ମୋତେ ଅନୁମତି ଦିଅନ୍ତୁ, ମୁଁ ଏଠି ରହିକି ସାଧନା କରିବି। ଶ୍ରୀ ଅରବିନ୍ଦ ଦେଖି ଦେଇକି ଜାଣିଦେଲେ, କହିଲେ, ନାଇଁ ନାଇଁ, ତମର ଏବେ ସାଧନା ହେଇପାରିବନି। ସାଧନା କରିବା ପାଇଁ କଲ୍ ଦରକାର। ତମେ ଯେତେବେଳେ ସେ କଲ୍ ପାଇବ, ସେତେବେଳେ ଆସିବ, ସାଧନା କରିବ। ଯାଅ, ଏବେ ତମ ବିଜନେସ୍ ସମ୍ଭାଳିବ। କହିଲେ, ସେଟା ପୁଣି କେମିତି ଆସେ? ଶ୍ରୀ ଅତି ଚମତ୍କାର ଭାବରେ ଉଦାହରଣ ତାଙ୍କ ଦୈନିକ ଚର୍ଯ୍ୟା ଭିତରୁ ଗୋଟେ କେତେଟା ଉଦାହରଣ ନେଇ ବୁଝେଇଦେଲେ। ନିଦ ତମକୁ କେତେବେଳେ ଆସେ? ତମ ବିଛଣା କେତେବେଳେ ଯାଅ? ନା ନିଦ ଆସିଲେ। ଖାଦ୍ୟ କେତେବେଳେ ଖା? ନା ଭୋକ ଆସେ। ଲାଟ୍ରିନ୍ କେତେବେଳେ ଯାଏ? ଲାଟ୍ରିନ୍ ଦେଖାଏ। ଇଏ ଯେମିତି ମଡ଼ାଏ, ଲାଟ୍ରିନ୍ ମଡ଼େଇଲେ ଲାଟ୍ରିନ୍ ଯାଉଛୁ, ଭୋକ ମଡ଼େଇଲେ ଖାଉଛୁ, ନିଦ ମଡ଼େଇଲେ ଶୋଉଛୁ, ସେ ସାଧନା ମଡ଼େଇବ ଯା। କହିଲେ, ଆଚ୍ଛା ହଉ, ଠିକ୍ ଅଛି, ମୋର ବହୁତ ମନ ନେଇକି ଆସିଥିଲି ଯେ ଆପଣଙ୍କ ସାନ୍ନିଧ୍ୟରେ ମୁଁ ରହିବି ବୋଲି, ହେଲେ ଆପଣ ତ ଅନୁମତି ଦେଉନାହାନ୍ତି, ତେଣୁ କ'ଣ କରାଯାଇପାରେ? ଠିକ୍ ଅଛି, ଗୋଟେ ଅନୁରୋଧ ରଖିବି ଶେଷରେ। ସେ କହିଲେ ଯେ ମୁଁ ତ ଜଳ ଜାହାଜରେ ଯିବି, ଯଦି ପାଣି ଜାହାଜରେ ଯାଉ ଯାଉ ଜାହାଜ ଭିତରେ ଯଦି ମୋର କଲ୍ ଆସିଗଲା, ତାହେଲେ ମୁଁ ସେଇ ସମୟରେ ପାଣିକୁ ଡେଇଁବି। ଜାହାଜ ତ ମୋ ପାଇଁ ଫେରିବନି ନା, ମୁଁ ସେଇ ସମୟରେ ପାଣିକୁ ଡେଇଁବି, ସମୁଦ୍ର ପାଣିକୁ ଡେଇଁବି, ପହଁରି ପହଁରି ଆସି ଆପଣଙ୍କ ପାଖରେ ପହଞ୍ଚିବି ଆଉ ଆପଣ ମୋତେ ଆକ୍ସେପ୍ଟ କରିବେ। ତେଣୁ ଏଇ ଯେଉଁ କଥାଟି କହିଲେ, ଶ୍ରୀ କହିଲେ, ଆରେ ଯିଏ ଜୀବନକୁ ବାଜି ଲଗେଇକି ସାଧନା କରିବାକୁ ଚାହୁଁଛି, ତା ଭିତରେ ପ୍ରକୃତ ସାଧନାର ଆହ୍ୱାନ ଆସିଛି। ତେଣୁ କହିଲେ, ତମର ଆଉ ଯିବା ଦରକାର ନାହିଁ, କଲ୍ ମିଳିଗଲା। ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେ ଆଶ୍ରମ ରହି ସାଧନାରତ ରହିଲେ। ମାଙ୍କର ଏଇ ଶ୍ରୀ ଅରବିନ୍ଦଙ୍କର ବାଣୀ, ତେଣୁ ବାଣୀରେ କ'ଣ, ଶ୍ରୀ ଅରବିନ୍ଦ ବାଣୀ କ'ଣ କରେ ନା opens the doors for the future, ଭବିଷ୍ୟତର ଦ୍ୱାର ଉନ୍ମୁକ୍ତ କରିଦିଏ। ଆଉ ମାଙ୍କର ବାଣୀ କ'ଣ କରିଦିଏ? ଆମକୁ ଏନର୍ଜେଟିକ୍ କରେଇଦିଏ, ଆମକୁ ଶକ୍ତି ଦେଇଦିଏ। ତେଣୁ ମାଙ୍କ ବାଣୀ ଆମକୁ ଶକ୍ତି ଦେବ, ଶ୍ରୀ ଅରବିନ୍ଦଙ୍କ ବାଣୀ ଆମକୁ ଭବିଷ୍ୟତ ପାଇଁ ଦ୍ୱାର ଖୋଲିଦେବ। ତେଣୁ ଏ ଦୃଷ୍ଟିରୁ ଆମେ ମାଙ୍କ ବାଣୀକୁ ସବୁଦିନ ପଢ଼ିବା ଦରକାର। ସିଧାସଳଖ ବାଣୀ ହେଲା, ଏଇ ମାଙ୍କର ବାଣୀର ଏତେ ପାୱାର, ମା ପ୍ରତ୍ୟେକଙ୍କର ସାଇକିକ୍ର ଆବଶ୍ୟକତା ଅନୁସାରେ ମା ମେସେଜ ଦେଇଥାନ୍ତି। ଆଉ ଏ ମେସେଜକୁ ନେଇ ଜଣେ ଆର୍ଟିଷ୍ଟ, ଯାହାଙ୍କୁ ମା ନାଁ ଦେଇଥିଲେ ମାଷ୍ଟର ଅଫ୍ କାର୍ଡସ୍, ସେ ହେଉଛନ୍ତି ଆମର ପୂଜ୍ୟ ଚମ୍ପକଲାଲଜୀ। ସୁନ୍ଦର ଆର୍ଟ କରନ୍ତି ବାଣୀକୁ ନେଇକି। ମା ବାଣୀଟିଏ ଦେଇ ଦେଇଥିବେ, ସେ ବାଣୀକୁ ନେଇ ସୁନ୍ଦର ଆର୍ଟ ସେ ବନେଇ ଦେଇଥିବେ। ସେ ବାଣୀ କାହା ପାଇଁ ଉଦ୍ଦିଷ୍ଟ? ସାଇକିକକୁ ନେଇକି ଉଦ୍ଦିଷ୍ଟ। ତେଣୁ ପ୍ରତ୍ୟେକଙ୍କର ଅନ୍ତରାତ୍ମା କ'ଣ ଆବଶ୍ୟକତା ଅଛି ତାକୁ ଜାଣି ସେ କ'ଣ କରିଥାନ୍ତି? ବାଣୀ ଦେଇଥାନ୍ତି। ତେଣୁ ମାଙ୍କ ବାଣୀ ଭିତରେ ଅନ୍ତରାତ୍ମା ଖୋଲିଯାଏ। ମାଙ୍କ ବାଣୀକୁ ଯେ ବାରମ୍ବାର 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 ପଢ଼ିବ, ତାର ଅନ୍ତରାତ୍ମା ଖୋଲିବାଟା ନିଶ୍ଚିତ ହେଇଯିବ। ପଢ଼ନ୍ତୁ। ତେଣୁ ମାଙ୍କ ବାଣୀକୁ ଖାଲି ପଢ଼ନ୍ତୁ ଆଗ, ପଢ଼ି ପଢ଼ୁ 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 ଶେଷରେ ଦିନେ ଏମିତି କଥା ଆସିବ, ଦୁନିଆରେ ଏସବୁ ଯାହା ଚାଲିଛି କେତେ ଇଗ୍ନୋରାନ୍ସ, କେତେ ଇଲୁଜନ, କେତେ ମାୟାପୂର୍ଣ୍ଣ। ବର୍ତ୍ତମାନ ମୁଁ ଯେଉଁ ପଥ ଧରିଛି ବାସ୍ତବରେ ଠିକ ପଥ। ଆଉ ଏଭଳି ପଥ ମୁଁ ଆଗରୁ କାହିଁକି ଧରିନଥିଲି? କେତେ ଜୀବନ ମୋର ମୁଁ ବୃଥା କରିଦେଲି, କେତେ ସମୟ ମୋର ମୁଁ ଅପଚୟ କରିଦେଲି। ଏଇ ଅନୁଭବ ଆସେ। ତଥାପି ଆମେ ବ୍ୟସ୍ତ ହେବାର ନାହିଁ। ଯେବେଠୁ ଜାଣିଲେ ସେବେଠୁ ଆମେ ମାଙ୍କର ବାଣୀ, ସେଙ୍କ ବାଣୀକୁ ରୀତିମତ ପଢ଼ିବା ଦରକାର। ସକଳ ପରିସ୍ଥିତି ଭିତରେ ଯଦି ଆମେ ସ୍ଥିର, ଶାନ୍ତି, ଅବିଚଳତାକୁ ପ୍ରକାଶ କରିବାକୁ ଚାହୁଁ, ସମ୍ପୂର୍ଣ୍ଣ ଭୟମୁକ୍ତ ଯଦି ହେବାକୁ ଚାହୁଁ, ସମ୍ପୂର୍ଣ୍ଣ ଉତ୍ତେଜନାର ମୁକ୍ତ ହେବାକୁ ଯଦି ଚାହୁଁ, ଏକ ସାଧନାଗତ ଜୀବନ ଯଦି ଆରମ୍ଭ କରିବାକୁ ଚାହୁଁ, ମାଙ୍କର ବାଣୀ ଦରକାର। କାରଣ ମାଙ୍କ ବାଣୀ ଆମକୁ ଦୃଢ଼ କରିଦିଏ। ଯେକୌଣସି ପରିସ୍ଥିତି ଆସୁ, ସେ ପରିସ୍ଥିତି ଦୃଢ଼ ହେଇ ଛିଡ଼ା ହେବାକୁ ଗଲେ ମାଙ୍କ ବାଣୀ ଆମକୁ ଶକ୍ତି ଦେବ। ତେଣୁ ସେଇଥିପାଇଁ ମା କହିଲେ, "Whatever comes to you, take it as an aid for progress." ଆଉ ମା ଯଦି ବାଣୀଟି କହିନଥାନ୍ତେ, ଟିକେ କ'ଣ ଅସୁବିଧା ଆସିଲା ବେଳକୁ କ'ଣ କରି ମା କୁଆଡ଼େ ଗଲ, ଅଛ ନା ନାହିଁ, ମୁଁ ଭାଙ୍ଗି ପଡ଼ିଲି, ତମେ ମୋ ପ୍ରେୟାର ବୋଧେ ଶୁଣୁନ, ମୁଁ ଆଉ ଜୀବନ ରଖିବିନି। କିରେ, ଏତେ ବ୍ୟସ୍ତ କାହିଁକି? ମା ଅଛନ୍ତି, ମାଙ୍କ ବାଣୀ କ'ଣ କହୁଛି ଦେଖ। ମାଙ୍କ ବାଣୀ ପରୀକ୍ଷାମୂଳକ ଭାବରେ ସତ୍ୟ। ତାକୁ ନେଇକି ଡାଉଟ୍ କରିବାର କୌଣସି କ୍ୱେଶ୍ଚନ୍ ଉଠୁନି, ତାକୁ ନେଇକି ଆନାଲିସିସ୍ କରିବାର କୌଣସି କ୍ୱେଶ୍ଚନ୍ ଉଠୁନି, ମାନସିକ ସ୍ତରରେ ବାଣୀକୁ ବୁଝିବାର କୌଣସି ପ୍ରଶ୍ନ ଉଠୁନି। ଯେଉଁ ବାଣୀକି ଆଜି ଆମେ ପଢ଼ିଛେ, ଯାହା ମିନିଂ ବୁଝିଛେ ଆମ ଭିତରେ, ସେ ଆମ ପାଇଁ ଏନର୍ଜି ଦେବ। ପୁଣି ସେ ବାଣୀକି ଆଉ ଥରେ ପଢ଼ିଲେ ସେ ଆଉ କିଛି ଏନର୍ଜି ଦେବ। ପୁଣି ସେ ବାଣୀକି ଆଉ ଥରେ ପଢ଼ିଲେ ଆଉ କିଛି ନୂଆ ଦିଗ ଖୋଲିବ। ଯେମିତିକି ଗୋଟେ କଢ଼ରୁ ଫୁଲଟା ପାଖୁଡ଼ା ପରସ୍ତ ପରସ୍ତ ହେଇକି ଖୋଲେ, ତାପରେ ସେ ଫୁଲ ହେଇଯାଏ, କଢ଼ଟା ଫୁଲ ଫୁଟିଯାଏ। ଠିକ୍ ସେଇଭଳି ମାଙ୍କ ବାଣୀକୁ ବାରମ୍ବାର ବାରମ୍ବାର ପଢ଼ିଲେ ଆମେ ଯେଉଁ କଢ଼ ହେଇକି ଅଛେ, ଚେତନାର କଢ଼ଟି ହେଇକି ଅଛେ, ଧୀରେ ଧୀରେ ତାର ପାଖୁଡ଼ା ଖୋଲି ଆରମ୍ଭ କରିବ। ତାପରେ ଦିନେ ସୁବିକଶିତ ସୁବାସିତ ପୁଷ୍ପରେ ପରିଣତ ହେଇପାରିବା ଏବଂ ବାସନା ବିକିରଣ କରି ପରିବେଶକୁ ସୁଗନ୍ଧିତ କରିପାରିବା।
ତେଣୁ ଏଇ ଯେଉଁ ପ୍ରଭାବ ମାଙ୍କ ବାଣୀରେ ଅଛି, କେବେ ଆମେ ତାକୁ କେବେ ଅନୁଧ୍ୟାନ କରିଛେ? ତାକୁ ଆମ ଜୀବନର ପାଥେୟ କେବେ କରିଛେ? ଆମେ ତାକୁ ଏ ଜୀବନରେ ପାଥେୟ କରିବାକୁ ଚାହୁଁନୁ। କିନ୍ତୁ ପଢ଼, ହଁ, ଗୋଟେ ପାଠଚର ହେଉଛି, କ'ଣ ଗୋଟେ ପଢ଼ା ହେବ, ପଢ଼ା ହେବ, ଶୁଣା ହେବ, ବାସ୍ ସରିଗଲା। ନା, ମାଙ୍କର ବାଣୀ ଆମେ ଯାହା ପଢ଼ୁଛେ ତାକୁ କନସେନ୍ଟ୍ରେଟ୍ କରିବା ଦରକାର। ଗୋଟେ ବାଣୀକୁ ପଢ଼ିବା, କନସେନ୍ଟ୍ରେଟ୍ କରିବା, ଆରେ ମୋ ଜୀବନ ସହିତ ମୁଁ ଟିକେ କମ୍ପେୟାର କରେ, ଦେଖିବା ମୁଁ ଏଇଟା କରୁଛି ନା ନାହିଁ, ମୋର ତ ଏଇଟା ହଉନି। ହଉନି ବୋଲି ହତାଶ ହେବାର ନାହିଁ, ନିରାଶ ହେବାର ନାହିଁ। ଆଜି ହେଇନି ମାନେ କ'ଣ କାଲି ହେବନି? ପରସିଭିୟର, ଅଧ୍ୟବସାୟ କରି ଚାଲ। ଯେଉଁଟା ଆଜି ହେଇନି, କାଲି ସେଟା ନିଶ୍ଚିତ ହେବ। What has not done today, it will be done tomorrow. ଯେଉଁଟା ଆଜି ମୁଁ କରିପାରୁନି, ସେଟା ଆସନ୍ତାକାଲି କରାଯାଇପାରିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ପରସିଭିୟର, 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 ଅଧ୍ୟବସାୟ କରି ଚାଲ। ତେଣୁ ଯେଉଁ ଅଧ୍ୟବସାୟ କରିବା ପାଇଁ ଯେଉଁ ଏନର୍ଜି କିଏ ଦେବ? ମାଙ୍କ ବାଣୀ ଦେବ। ଉତ୍ସାହ କିଏ ଦେବ? ମାଙ୍କ ବାଣୀ ଦେବ। ସଂକଳ୍ପ ସ୍ଥିର ରହିବା ପାଇଁ, ଅଟଳ ରହିବା ପାଇଁ, ସଂକଳ୍ପକୁ ଦୃଢ଼ କରିବା ପାଇଁ ଶକ୍ତି କିଏ ଦେବ? ମାଙ୍କ ବାଣୀ ହିଁ ଦେବ। ତେଣୁ ଆମ ଭିତରେ ଯେଉଁ ଲୁପ୍ତ ଦୁର୍ବଳତା ଗୁଡ଼ାକ ଅଛି, ମାଙ୍କ ବାଣୀ ଯେତେବେଳେ ଆମ ଭିତରକୁ ପ୍ରବେଶ କରିବ, ଶକ୍ତି ସେ ପ୍ରବେଶ କଲା, ଭିତରେ ଅପୂର୍ଣ୍ଣତା ଗୁଡ଼ା ସେ ବାହାର କରିବ। ସେତେବେଳେ ଚାରିଆଡ଼େ ଖାଲି ବିଶୃଙ୍ଖଳାମୟ ଦେଖାଯିବ। ତେଣୁ ଏ ବିଶୃଙ୍ଖଳା ଭିତରେ ଭିତରେ ଗୋଟେ ସଜାଡ଼ିବା ଗୁଣ ଚାଲିଛି। ତେଣୁ ଏଥିପାଇଁ ହତୋତ୍ସାହିତ, ନିରୁତ୍ସାହିତ ହେବାର କୌଣସି କାରଣ ନାହିଁ। ମାଙ୍କ ବାଣୀ ସେଇ କଥାଟା ସୂଚେଇ ଦିଏ, ଗୋଟେ ଦୃଷ୍ଟିଭଙ୍ଗୀକୁ ବଦଳାଇ ଦିଏ। ଆମେ ବର୍ତ୍ତମାନ ସାଧାରଣ ଦୃଷ୍ଟିରେ ଯେଉଁ ଘଟଣାକୁ ଦେଖୁଛେ, ମାଙ୍କ ବାଣୀକୁ ପଢ଼ିଲା ପରେ ସେ ଦୃଷ୍ଟିଭଙ୍ଗୀ ଆମର ବଦଳିଯାଏ। ସେଇ ଘଟଣାକୁ ଦିବ୍ୟ ଭାବରେ ଦେଖିବା ଆମେ ସୁଯୋଗ ଲାଭ କରୁ। ତେଣୁ ଆମ ଦୃଷ୍ଟିଭଙ୍ଗୀ ବଦଳାଇବାରେ ମାଙ୍କର ବାଣୀ ସାହାଯ୍ୟ କରେ। ଆମ ପାଇଁ ଶକ୍ତିମନ୍ତ କରିବାରେ ମାଙ୍କ ବାଣୀ ସାହାଯ୍ୟ କରେ। ଦୃଢ଼ ଛିଡ଼ା ହେବାରେ ମାଙ୍କ ବାଣୀ ସାହାଯ୍ୟ କରେ। ଆମ ସଂକଳ୍ପକୁ ଅଟଳ କରିବାରେ ମାଙ୍କ ବାଣୀ ସାହାଯ୍ୟ କରେ, ଯେଉଁ ସଂକଳ୍ପ ଶକ୍ତି ଦ୍ୱାରା ଆମେ ଆମ ଭାଗ୍ୟକୁ ବଦଳାଇ ପାରିବା। ତେଣୁ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ ଯେଉଁ ପ୍ରକାର କ୍ରିସିସ୍ ମଧ୍ୟ ଦେଇକି ଯାଇଛି, ଏଠି ଗୋଟିଏ କାମ ହେଲା ସେଇ ସଚେତନ ଶକ୍ତିକୁ ଆମ ଭିତରେ କ୍ରିୟାଶୀଳ କରିବା। It is a question of will. ଆଉ ଭଗବାନଙ୍କ ଉପଲବ୍ଧି ସବୁ ସମୟରେ ଯଦି ଆମେ କରିବାକୁ ଚାହୁଁଛୁ, ତାହେଲେ ମାଙ୍କ ବାଣୀ ଆମକୁ ସାହାଯ୍ୟ କରିବ। କାରଣ ଭଗବାନଙ୍କ ବାଣୀ ଆମକୁ ସୂଚେଇ ଦିଏ ଯେ there is no one for whom it is impossible to realize the divine. ଏମିତି ସଂସାର କିଏ ଜଣେ ବି ନାହିଁ ଯାହାଦ୍ୱାରା ଭଗବାନଙ୍କ ଉପଲବ୍ଧିଟା ଅସମ୍ଭବ। For some it may take many many years. କେତେକଙ୍କ ପାଇଁ ଏଇଟା ଅନେକ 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 ବର୍ଷ ଲାଗିଯାଇପାରେ। But there are some who can do this in the very life time. କିନ୍ତୁ ଏମିତି କିଛି ଅଛନ୍ତି ଯେଉଁମାନେ କି ଏଇ ଜୀବନ କାଳ ମଧ୍ୟରେ ହାସଲ କରିପାରୁଛନ୍ତି। It is a question of will. ଏଇଟା ହେଉଛି ଏକ ସଂକଳ୍ପର କଥା। And for the present moment, I must say that the conditions are particularly favorable. ବର୍ତ୍ତମାନ ମୁହୂର୍ତ୍ତରେ ମୁଁ ଏଇ କଥାଟି କହିବି ଯେ ବର୍ତ୍ତମାନଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆଉ ଅନୁକୂଳ ମୁହୂର୍ତ୍ତ, ଫେଭରେବଲ୍ ମୋମେଣ୍ଟ ଏଟା। And for the present condition, ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ହେଇଛି, ଏଇଟା ହେଉଛି ଆମ ପାଇଁ ଫେଭରେବଲ୍। କାରଣ ମା ଆସିଛନ୍ତି, ମାଙ୍କ ଶକ୍ତି କ୍ରିୟାଶୀଳ ହେଉଛି, ମାଙ୍କ ଉପସ୍ଥିତି ସବୁ ଜାଗାରେ ଅଛି। ମାଙ୍କ ବାଣୀ ମାଙ୍କ ଉପସ୍ଥିତିକୁ ବଳବତ୍ତୀ କରିଦେବ, ଯାହାଫଳରେ କ'ଣ ହେବ? ଆମ ଜୀବନ ସାର୍ଥକ ହେବ। It the divine presence that gives value to life. ଏ ଦିବ୍ୟ ଉପସ୍ଥିତି ହିଁ ଆମ ଜୀବନକୁ ମୂଲ୍ୟବୋଧ ଦେଇଥାଏ। And this presence is the source of all security, all joy and all peace. ମଣିଷ ଶାନ୍ତି ଚାହୁଁଛି, ସୁରକ୍ଷା ଚାହୁଁଛି, ଆନନ୍ଦ ଚାହୁଁଛି, କୋଉଠି ମିଳିବ? ଭଗବାନଙ୍କ ଉପସ୍ଥିତି। ଭଗବାନଙ୍କ ଉପସ୍ଥିତିରେ ଏସବୁ ସମ୍ଭବ ହେଇପାରିବ। ଭଗବାନଙ୍କ ଉପସ୍ଥିତିକୁ ଲାଭ କରିବା ପାଇଁ ସାହାଯ୍ୟ କିଏ କରିବ? ମାଙ୍କ ବାଣୀ ସାହାଯ୍ୟ କରିବ। ତେଣୁ ମାଙ୍କ ବାଣୀ ହିଁ ଭଗବତ ଉପଲବ୍ଧିକୁ ସାହାଯ୍ୟ କରିବ। ତେଣୁ ଭଗବତ ଉପଲବ୍ଧି କରିବାକୁ ହେଲେ ମାଙ୍କ ବାଣୀ ଦରକାର। ଡିଫିକଲ୍ଟ ପରିସ୍ଥିତିରେ ଆମେ ପ୍ରପର ଆଟିଚ୍ୟୁଡ଼କୁ ତିଆରି କରିବାକୁ ହେଲେ ମାଙ୍କ ବାଣୀ ଆମକୁ ଶିକ୍ଷା ଦେଇପାରିବ। ଆମ ଭିତରେ କ'ଣ କ'ଣ ସବୁ ଲୁପ୍ତ ଦୁର୍ବଳତା ତ ଦେଖାଇ ଦେବା ପାଇଁ, କେଉଁ ପ୍ରକାର ପରିବର୍ତ୍ତନ ଆମର ଆବଶ୍ୟକତା ଅଛି ତାକୁ ଜଣାଇ ଦେବା ପାଇଁ, ଆଉ କେଉଁ ପ୍ରକାର ଅଗ୍ରଗତି କରିବାର ସୂଚନା ଦେଉଛି ତାକୁ ଜାଣିପାରିବା ପାଇଁ ମାଙ୍କ ବାଣୀ ସାହାଯ୍ୟ କରିଦିଏ। ଆମର ଯେଉଁ ପ୍ରକୃତିକୁ ଦିବ୍ୟ ଭାବରେ ଗଢ଼ି ତୋଳିବା ପାଇଁ ମାଙ୍କ ବାଣୀ ସାହାଯ୍ୟ କରିଦିଏ। ତେଣୁ ଯେଉଁ ମନୁଷ୍ୟ କହୁଛି ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, କ୍ରସ୍ ମାରିବା, ବର୍ତ୍ତମାନ ମାଙ୍କ ବାଣୀ ଆମକୁ ସାହାଯ୍ୟ କରିଦେବ ଯେ ଏଇ ମନୁଷ୍ୟର ପ୍ରକୃତି ନିଶ୍ଚିତ ଦିନେ ଦିବ୍ୟ ପ୍ରକୃତି ରୂପାୟିତ ହେଇପାରିବ। ଆସନ୍ତୁ ଆମେ ମାଙ୍କ ବାଣୀକୁ ପ୍ରତିଦିନ ପଢ଼ିବା, ପ୍ରତିଦିନ ପଢ଼ିବା, ପ୍ରତିଦିନ ପଢ଼ିବା, ଆଉ ତାକୁ କନସେନ୍ଟ୍ରେଟ୍ କରିବା, ତାକୁ ଜୀବନ ସହିତ ସମୀକ୍ଷା କରିବା, ମୋର ଏଇଟା ହେଉଛି ନା ନାହିଁ, ଆଜି ହେଇନି ମାନେ କାଲିକି ଯେମିତି କରିବି, ସେ ସଂକଳ୍ପକୁ ନେବା। ମା ମୋତେ ସାହାଯ୍ୟ କର। ଇଏ ମା ତ ଅପେକ୍ଷାରେ ଅଛନ୍ତି, ମୋ ପିଲା ମୋତେ କେତେବେଳେ ଡାକିବ, ମୁଁ ଯିବି ସାହାଯ୍ୟ କରିବି। ଆମେ ନ ଡାକିଲେ ମଧ୍ୟ ମା ଆମ ପାଖେ ପାଖେ ଥାଆନ୍ତି। କେତେବେଳେ ଧଟିକି ଡାକିବ କି ହଠାତ୍ ଉଠେଇ ନେଇଯିବେ। ଆମେ ଅଭିମାନ କରିକି ମାଙ୍କଠୁ ଦୂରେଇ ଯାଇପାରୁ, ମା ଆମକୁ ଛାଡ଼ିକି ଯିବେନି, ମା ଆମ ପାଖେ ପାଖେ ଥିବେ। ତେଣୁ ଏଇ ମା ଆମ ସହିତ ଗୋଟେ ସ୍ପେଶାଲ ଟାଏ ବାନ୍ଧିକି ରଖିଛନ୍ତି, ଯେଉଁ ଟାଏ ହେଉଛି ନେଭର କଟ୍, ଭେରି ଲିଭିଂ, ଯେଉଁ ବନ୍ଧନ କେବେ କଟିପାରିବନି, ପୁରା ଜୀବନ୍ତ ଏବଂ ଟ୍ରୁ ମଧ୍ୟ, ସତ ମଧ୍ୟ। Wherever you may be, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, Distance doesn't count here. ଏଠି କେବେ ଦୂରତା ହିସାବ କରାଯାଏନି। You may be in Pondicherry or in the other end of the world, distance doesn't count here, and this is true and living. ମା ଏ କଥା କହୁଛନ୍ତି। ତାହେଲେ ମାଙ୍କ ଉପସ୍ଥିତି କେଉଁଠି ନାହିଁ? ସବୁ ଜାଗାରେ ଅଛି। କିଏ କଥାଟା ବତାଉଛି? ମାଙ୍କ ବାଣୀ ହିଁ ଆମକୁ ବତେଇ ଦେଉଛି ଯେ ଭଗବାନ ସବୁ ଜାଗାରେ ଅଛନ୍ତି, ଭଗବାନ ଉପସ୍ଥିତି ସବୁ ଜାଗାରେ ଅଛି। ତେଣୁ ଯଦି ମାଙ୍କ ବାଣୀ ଆମେ ପଢ଼ୁନଥାନ୍ତେ, ଆମେ କ'ଣ ଜାଣିପାରନ୍ତେ ଯେ ଭଗବାନ ସବୁ ଜାଗାରେ ଅଛନ୍ତି? ତାଙ୍କ ଉପସ୍ଥିତି ସବୁଠି କ'ଣ ଉପଲବ୍ଧି କରିପାରନ୍ତେ? ମାଙ୍କ ବାଣୀ ଆମକୁ ଭଗବାନଙ୍କ ନିକଟତର କରୁଛି, ଭଗବାନ ସହିତ ଏକାକାର କରୁଛି, ଭଗବତ ସାନ୍ନିଧ୍ୟକୁ ଲାଭ କରିବା ସାହାଯ୍ୟ କରୁଛି, ଆମକୁ ଦୃଢ଼ କରିଦେଉଛି, ସ୍ଥିର କରିଦେଉଛି, ଶାନ୍ତ କରୁଛି, ଅବିଚଳ କରୁଛି ଏବଂ ଆମ ଆଟିଚ୍ୟୁଡ଼କୁ ବଦଳାଇ ଦେଇପାରୁଛି। ଜୀବନକୁ ଦିବ୍ୟ କରି ଗଢ଼ିବାରେ ମାଙ୍କ ବାଣୀ ଆମକୁ ସାହାଯ୍ୟ କରୁଛି। ତେଣୁ ଆସନ୍ତୁ, ଆମେ ମାଙ୍କ ବାଣୀକୁ ପଢ଼ି ଜୀବନକୁ ସାର୍ଥକ କରିବା। ବନ୍ଦେ ମାତରମ୍।